ନମସ୍କାର ଦର୍ଶକ ବନ୍ଧୁ, ଆଜି 24 ଜୁଲାଇ ଶୁକ୍ରବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନ ହାସଲ କରିଛି। 52.4 ପଏଣ୍ଟ ସହିତ ଏହି ସଫଳତା ଅର୍ଜନ କରିଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବ ଏବଂ ଉତ୍ତର ଭାରତରୁ ଟପ୍ 5 ତାଲିକାରେ ସ୍ଥାନ ପାଇଥିବା ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା। ଏହି ସୂଚାଙ୍କରେ ପ୍ରଥମ ସ୍ଥାନରେ ରହିଛି ଗୁଜୁରାଟ। ଏହି ଐତିହାସିକ ସଫଳତା ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶିଳ୍ପପତି ଓ ବିଭିନ୍ନ ଶିଳ୍ପ ସଂଗଠନ ଟିମ୍ ଓଡ଼ିଶାର ପ୍ରୟାସକୁ ପ୍ରଶଂସା କରି କହିଛନ୍ତି ଯେ ରାଜ୍ୟରେ ନିବେଶ ପାଇଁ ଏକ ସୁଦୃଢ଼ ଏବଂ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏହି ସଫଳତା ଆଗାମୀ ଦିନରେ ଓଡ଼ିଶାକୁ ଅଧିକ ଶିଳ୍ପ ନିବେଶ ଏବଂ ନୂଆ ରୋଜଗାର ସୁଯୋଗ ଆଣିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସ୍ୱଦେଶୀ କୁଶ long range surface to air missile ସିଷ୍ଟମର ପ୍ରଥମ ସଫଳ ପରୀକ୍ଷା କରାଯାଇଛି। ଏହାକୁ ଭାରତର ବାୟୁ ପ୍ରତିରକ୍ଷା କ୍ଷମତା ପାଇଁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। କୁଶ ସିଷ୍ଟମ ତିନି ସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥାରେ ଆଧାରିତ ଏବଂ 350 କିଲୋମିଟର ପର୍ଯ୍ୟନ୍ତ ଦୂରରେ ଥିବା ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଏହି ଅତ୍ୟାଧୁନିକ ସିଷ୍ଟମ ଯୁଦ୍ଧ ବିମାନ, କ୍ରୁଜ୍ ମିସାଇଲ୍, ଡ୍ରୋନ୍ ଏବଂ ବଡ଼ ସାମରିକ ବିମାନ ଭଳି ବିଭିନ୍ନ ଆକାଶମାର୍ଗରେ ବିପଦକୁ ଚିହ୍ନଟ କରି ନଷ୍ଟ କରିବାର କ୍ଷମତା ରଖେ। ଏହାର ଇଣ୍ଟରସେପ୍ଟର ମିସାଇଲ୍ ମାକ୍ 5.5 ବେଗରେ ଉଡ଼ିପାରେ, ଯାହା ଶବ୍ଦର ବେଗଠାରୁ ପ୍ରାୟ 7.5 ଗୁଣା ଅଧିକ। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ ସଂସଦରେ ଅଚଳାବସ୍ଥା ଜାରି ରହିଛି। ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟକଳାପ ଲଗାତାର ଚତୁର୍ଥ ଦିନ ପାଇଁ ବାଧାପ୍ରାପ୍ତ ହୋଇଛି। କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ସମେତ ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଡ଼ି ରହିଛନ୍ତି। ଏହି କାରଣରୁ ଉଭୟ ସଦନରେ କାର୍ଯ୍ୟବାହୀ ବାରମ୍ବାର ମୁଲତବୀ କରାଯାଉଛି। ଅନ୍ୟପଟେ ସରକାର କହିଛନ୍ତି ଯେ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛନ୍ତି। ସରକାରଙ୍କ ଅଭିଯୋଗ, ବିରୋଧୀ ଦଳ ଏହି ପ୍ରସଙ୍ଗକୁ ରାଜନୈତିକ ରୂପ ଦେଉଛନ୍ତି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେପର ଲିକ୍ ମାମଲାର ଦୋଷୀମାନଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବଢ଼ୁଛି ଆଶଙ୍କା। ମଧ୍ୟପୂର୍ବରେ ଚାଲିଥିବା ସଂଘର୍ଷ ଏବଂ ଷ୍ଟ୍ରେଟ୍ ଅଫ୍ ହରମୋଜ ନିକଟରେ ବଢ଼ୁଥିବା ଅସ୍ଥିରତା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଦ୍ରୁତ ବଢ଼ିବାର ସମ୍ଭାବନା ରହିଛି। କ୍ରୁଡ୍ ଅଏଲ୍ ଦର ପୂର୍ବରୁ $95 ପ୍ରତି ବ୍ୟାରେଲ ଅତିକ୍ରମ କରିଛି ଏବଂ ପରିସ୍ଥିତି ଅଧିକ ଗୁରୁତର ହେଲେ ଏହା $120 ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ପହଞ୍ଚିପାରେ। ଭାରତ ନିଜର ଅଧିକାଂଶ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରୁଥିବାରୁ ବିଶ୍ୱ ବଜାରରେ ଦର ବୃଦ୍ଧିର ସିଧାସଳଖ ଭାବରେ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ସମସ୍ତ ନୀତିକାନ୍ତି ସମୟ ପୂର୍ବରୁ ଶେଷ କରି ଅପରାହ୍ନ 4ଟା ପୂର୍ବରୁ ରଥଟଣା ଆରମ୍ଭ କରିବା ଲକ୍ଷ୍ୟ ରହିଛି। ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟାପକ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା କରାଯାଇଛି। ପ୍ରାୟ 730ଟି ହାଲୁକା ଯାନ ଏବଂ 18,500ରୁ ଅଧିକ ମୋଟରସାଇକେଲ ପାର୍କିଂର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଟ୍ରାଫିକ୍ ଜାମ୍ ନ ହେବ। ଅନୁକୂଳ ପାଗ ଯୋଗୁଁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଉଛି। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଓ ଲକ୍ଷ୍ମୀନାରାୟଣ ଭେଟ ସହ ସମସ୍ତ ନୀତିକାନ୍ତି ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ସେବାୟତମାନଙ୍କ ସହ ପ୍ରଶାସନ ସମନ୍ୱୟ ରଖିଛି। ସେହିପରି ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ଭାରତୀୟ ପାଣିପାଗ ବିଭାଗ ସହ ନିରନ୍ତର ଯୋଗାଯୋଗ ରହି ପ୍ରତି 2 ଘଣ୍ଟାରେ ପାଗର ସୂଚନା ନେଉଛି। ପରବର୍ତ୍ତୀ ଖବର ରହିଛି, ଉପରମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଡ୍ୟାମକୁ ପାଣିର ଆଗମନ ବଢ଼ିଥିବାରୁ ବର୍ତ୍ତମାନ ମୋଟ 16ଟି ସୁଇସ୍ ଗେଟ୍ ଖୋଲାଯାଇଛି। ସେଥିମଧ୍ୟରୁ ହୀରାକୁଦ ପାର୍ଶ୍ୱରେ 11ଟି ଏବଂ ବୁର୍ଲା ପାର୍ଶ୍ୱରେ 5ଟି ଖୋଲା ରହିଛି। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର ପ୍ରାୟ 614.35 ଫୁଟ ରହିଛି। ଡ୍ୟାମକୁ ପ୍ରତି ସେକେଣ୍ଡରେ 23,741 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ସୁଇସ୍ ଗେଟ୍, ପାୱାର ଚ୍ୟାନେଲ ଓ କେନାଲ ମାଧ୍ୟମରେ 22,295 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଚାଲିଥିବା ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଉଭୟ ରାଜ୍ୟକୁ ପରସ୍ପର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ପ୍ରକ୍ରିୟାରେ କେନ୍ଦ୍ରୀୟ ଜଳ ଆୟୋଗ ବା CWC ଏବଂ ଜଳଶକ୍ତି ମନ୍ତ୍ରଣାଳୟ ମଧ୍ୟସ୍ଥ ଭାବେ କାମ କରିବେ। ଟ୍ରିବ୍ୟୁନାଲ ଏକ ବୈଷୟିକ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଉଭୟ ରାଜ୍ୟ ମଧ୍ୟରେ ଜଳ ବଣ୍ଟନ ସମ୍ପର୍କିତ ଆଲୋଚନାକୁ ସହଯୋଗ କରିବ ଏବଂ ବିଶେଷଜ୍ଞଙ୍କ ମତାମତ ଆଧାରରେ ସମାଧାନର ବାଟ ଖୋଜିବ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଆଶା ପ୍ରକାଶ କରିଛନ୍ତି ଯେ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ହେବ ଏବଂ ଦୀର୍ଘ ଆଇନଗତ ଲଢ଼େଇର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ସହରାଞ୍ଚଳ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପ୍ରଶାସନିକ ନିଷ୍ପତ୍ତି। ସରକାର ନଗର ନିଗମ, ପୌରପାଳିକା, ଏନ୍ଏସି ଏବଂ ସ୍ମାର୍ଟ ସିଟି ସଂସ୍ଥାଗୁଡ଼ିକୁ ଅଧିକ ଆର୍ଥିକ କ୍ଷମତା ପ୍ରଦାନ କରିଛନ୍ତି। ଏହା ଫଳରେ ବିକାଶମୂଳକ କାର୍ଯ୍ୟ ଅଧିକ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବ। ନୂଆ ବ୍ୟବସ୍ଥା ଅନୁଯାୟୀ ମ୍ୟୁନିସିପାଲ କର୍ପୋରେସନ କମିଶନରମାନେ ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟ ବିଲ୍, କ୍ରୟ ବିଲ୍ ଓ କାର୍ଯ୍ୟାଳୟ ଖର୍ଚ୍ଚକୁ ଅନୁମୋଦନ କରିପାରିବେ। ସେହିପରି କର୍ମଚାରୀମାନଙ୍କ ଦରମା ଓ ପେନ୍ସନ୍ ବିଲ୍ ପ୍ରଦାନର ସମ୍ପୂର୍ଣ୍ଣ କ୍ଷମତା ମଧ୍ୟ ସେମାନଙ୍କୁ ଦିଆଯାଇଛି। ଏହା ସହିତ ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ ସୀମା 2 କୋଟିରୁ ବଢ଼ାଇ 3 କୋଟି ଟଙ୍କା କରାଯାଇଛି। ଅନ୍ୟପଟେ ପୌରପାଳିକା ଓ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଆର୍ଥିକ ସୀମା 2 ଲକ୍ଷରୁ ବଢ଼ି 5 ଲକ୍ଷ ଟଙ୍କା କରାଯାଇଛି। ସେମାନେ ମଧ୍ୟ ନିଜ କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ବିତରଣର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରିବେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ପୁଣି ବଡ଼ ଖୁସି ଖବର। ରାଜ୍ୟ ସରକାର ORSP 2008 ବେତନ ସ୍କେଲ୍ ଅଧୀନରେ ଦରମା ପାଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ 5% ବୃଦ୍ଧି କରିଛନ୍ତି। ଏହା ସହିତ ଡିଏ 257 ପ୍ରତିଶତରୁ ବଢ଼ି 262% ହୋଇଛି। ଏହି ବୃଦ୍ଧି 2026 ଜାନୁଆରୀ 1 ତାରିଖରୁ ପୂର୍ବ ଲାଗୁ ଭାବେ କାର୍ଯ୍ୟକାରୀ ହେବ। ଯୋଗ୍ୟ କର୍ମଚାରୀମାନେ ଫେବୃଆରୀ 2026ରୁ ଜୁନ୍ 2026 ପର୍ଯ୍ୟନ୍ତ ବକେୟା ଡିଏ ସହିତ ବୃଦ୍ଧି ପାଇଥିବା ଭତ୍ତାକୁ ଜୁଲାଇ 2026ର ଦରମା ସହ ପାଇବେ। ଏହି ସୁବିଧା ନିୟମିତ ରାଜ୍ୟ ସରକାରୀ କର୍ମଚାରୀ ଏବଂ ନିୟମିତ ବେତନ ସ୍କେଲରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସକ୍ରିୟ ମୌସୁମୀ ଅକ୍ଷରେଖା ପ୍ରଭାବରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ସୁନ୍ଦରଗଡ଼ ସହ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଆଉ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର କହିଛନ୍ତି ଯେ ବର୍ତ୍ତମାନର ସଂକ୍ରମଣ ପୂର୍ବ ବର୍ଷର ମହାମାରୀ ପରି ଗୁରୁତର ନୁହେଁ। ଅଧିକାଂଶ ରୋଗୀଙ୍କଠାରେ ସାଧାରଣ ଥଣ୍ଡା କିମ୍ବା ଫ୍ଲୁ ପରି ହାଲୁକା ଲକ୍ଷଣ ଦେଖାଯାଉଛି। ସଂକ୍ରମିତ 2 ଜଣଙ୍କ ମଧ୍ୟରୁ ଜଣେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟ ଜଣେ ହୋମ୍ ଆଇସୋଲେସନରେ ରହିଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟ ଉପରେ ଡାକ୍ତରମାନେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ଜିମ୍ବାୱେ ମଧ୍ୟରେ ପ୍ରଥମ ଟି-20 ମ୍ୟାଚରେ ଟିମ୍ ଇଣ୍ଡିଆ 7 ୱିକେଟରେ ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚର ସବୁଠାରୁ ବଡ଼ ହିରୋ ଥିଲେ ମାତ୍ର 15 ବର୍ଷର ବୈଭବ ସୂର୍ଯ୍ୟବଂଶୀ। ସେ କେବଳ 18ଟି ବଲରେ ଅର୍ଦ୍ଧଶତକ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ପ୍ରଥମ ବ୍ୟାଟିଂ କରିଥିବା ଜିମ୍ବାୱେ ଭାରତୀୟ ବୋଲରଙ୍କ ଆଗରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ମୟଙ୍କ ଯାଦବ ଓ ପ୍ରିନ୍ସ ଯାଦବ ୱିକେଟ୍ ନେଇ ଜିମ୍ବାୱେକୁ 20 ଓଭରରେ 125 ରନରେ ସୀମିତ ରଖିଥିଲେ। 126 ରନର ଲକ୍ଷ୍ୟ ପିଛା କରୁଥିବା ଭାରତ ପକ୍ଷରୁ ଅଭିଷେକ ଶର୍ମା ଶୀଘ୍ର ଆଉଟ୍ ହୋଇଥିଲେ ମଧ୍ୟ ଇଶାନ କିଷାନ 35 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଶେଷରେ ବୈଭବ ସୂର୍ଯ୍ୟବଂଶୀ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ସହଜରେ 7 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ପରବର୍ତ୍ତୀ ଖବର, ଆସାମରେ ଲଗାତାର ମୌସୁମୀ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ବ୍ରହ୍ମପୁତ୍ର ସହ ଅନ୍ୟାନ୍ୟ ନଦୀର ଜଳସ୍ତର ବିପଦ ସୀମା ଉପରେ ପ୍ରବାହିତ ହେଉଛି। ବନ୍ୟା ଓ ଭୂସ୍ଖଳନ ଘଟଣାରେ ପ୍ରାୟ 50 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। 16ରୁ ଅଧିକ ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଶିବସାଗର ଓ ଜୋରହାଟ ଜିଲ୍ଲାର ପରିସ୍ଥିତି ସବୁଠାରୁ ଅଧିକ ଗମ୍ଭୀର ରହିଛି। ଅନେକ ରାସ୍ତା ଜଳମଗ୍ନ ହୋଇଥିବାରୁ ଯାତାୟାତ ଏବଂ ଟ୍ରେନ୍ ସେବା ବ୍ୟାହତ ହୋଇଛି। ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନା, ଆସାମ ରାଇଫଲ, ଏନଡିଆରଏଫ, ଏସଡିଆରଏଫ ଓ ଅଗ୍ନିଶମ ବିଭାଗ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ଡଙ୍ଗା ସାହାଯ୍ୟରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ ଖୋଲାଯାଇ ଖାଦ୍ୟ ଓ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ଘଟିଥିବା ଏକାଧିକ ସଡ଼କ ଦୁର୍ଘଟଣା ସମଗ୍ର ରାଜ୍ୟକୁ ଶୋକରେ ବୁଡ଼ାଇ ଦେଇଛି। ଏହି ସମସ୍ତ ଦୁର୍ଘଟଣାରେ ମୋଟ 11 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ହୃଦୟ ବିଦାରକ ଘଟଣା ଢେଙ୍କାନାଳରେ ଘଟିଛି। ବିବାହ ଉତ୍ସବରୁ ଫେରୁଥିବା ବେଳେ 5 ଜଣ ଯୁବକଙ୍କ କାର୍ ନିୟନ୍ତ୍ରଣ ହରାଇ ପୋଖରୀକୁ ଖସିପଡ଼ିଥିଲା। ଘଟଣାସ୍ଥଳରେ ସମସ୍ତଙ୍କ ମୃତ୍ୟୁ ହୋଇଥିଲା। ଭଦ୍ରକ ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ଜୀବନ ଯାଇଛି। କେନ୍ଦୁଝର ଚମ୍ପୁଆ ନିକଟରେ ଘଟିଥିବା ଦୁର୍ଘଟଣାରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ନୂଆପଡ଼ାରେ ଏକ ବାଇକ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିବାରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଲଗାତାର ବଢ଼ୁଥିବା ସଡ଼କ ଦୁର୍ଘଟଣା ଚିନ୍ତାର ବିଷୟ ପାଲଟିଛି। ସମସ୍ତ ଯାନ ଚାଳକଙ୍କୁ ଟ୍ରାଫିକ୍ ନିୟମ ମାନି ସତର୍କତାର ସହ ଗାଡ଼ି ଚଲାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର, ଗୁଜୁରାଟରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇଛି। ଅନେକ ନଦୀର ଜଳସ୍ତର ବଢ଼ିଥିବା ବେଳେ କାବେରୀ ନଦୀରେ ମଧ୍ୟ ପ୍ରବଳ ବନ୍ୟା ସୃଷ୍ଟି ହୋଇଛି। ଅତ୍ୟଧିକ ବର୍ଷା କାରଣରୁ କାବେରୀ ନଦୀରେ ପାଣି ଏକ ସେତୁ ଉପରେ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ସେତୁ ଓ ପ୍ରଭାବିତ ରାସ୍ତାକୁ ବନ୍ଦ କରାଯାଇଛି। ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ସହ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଅପିଲ କରାଯାଇଛି। ଏହି ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ।